ପାରାଦୀପରେ ମଦ ଦୋକାନ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପାରାଦୀପ ପୌର ପରିଷଦ 3 ନମ୍ବର ୱାର୍ଡ ଶୁଖୁଆଖୋଳା ନିକଟରେ ମଦ ଦୋକାନ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଗତକାଲି ସରସ୍ୱତୀ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ଗଣ୍ଡଗୋଳ ପାଇଁ ମଦକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ମଦ ଦୋକାନକୁ ଭାଙ୍ଗିଛନ୍ତି। ମଦ ଦୋକାନ ଭାଙ୍ଗିବା ସହିତ ସ୍ଥାନୀୟ ଅଞ୍ଚଳରୁ ମଦ ଦୋକାନ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ଜ୍ଞାନଞ୍ଜୟ, ବର୍ତ୍ତମାନର ପରିସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ପାରାଦୀପ ପୌର ପରିଷଦର ଯୋଉ 3 ନମ୍ବର ୱାର୍ଡ ଅଛି, ଯୋଉଠିକି କୁହାଯାଉଛି ଶୁଖୁଆଖୋଳା ବୋଲି ସେ ବସ୍ତିକି କୁହାଯାଏ, ସେଠି ଗୋଟେ ଚୋରା ମଦ ବେପାର କରୁଥିଲେ। ଏବଂ ଦେଖନ୍ତୁ, ପୂର୍ବରୁ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଏଠୁ ମଦ ଦୋକାନ ଉଠାଯାଉ। ତେଣୁକରି ନିଶ୍ଚିତ ଭାବରେ କାଲି ରାତିରେ ସରସ୍ୱତୀ ଭସାଣି କରୁଥିଲେ ଏବଂ ସେଠି ଯୋଉ ଅସାମାଜିକ ପିଲାମାନେ ସେ ଚୋରା ମଦ ଦୋକାନରେ ମଦ ପିଇବା ପରେ ସେମାନେ ସେଇ ସରସ୍ୱତୀ ଭସାଣି ଯୋଉ ବସ୍ତିର ପିଲାମାନେ କରୁଥିଲେ ତାଙ୍କ ସହିତ ଝଗଡା କରିଥିଲେ, ଯାହାଫଳରେ ଦୁଇ ଜଣ ଦୁଇ ଗୋଷ୍ଠୀଙ୍କ ଭିତରେ ବି ହାତାହାତି ହେଇଥିଲା ଏବଂ ଯାହାଫଳରେ 4 ଜଣ ଆହତ ବି ମଧ୍ୟ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ବସ୍ତିରେ ସରସ୍ୱତୀ ପୂଜା କରୁଥିଲେ, ସେମାନେ ଭସାଣି କରୁଥିଲେ, ତେଣୁକରି ସେଇ ଯୋଉ ପାଖରେ ଯୋଉ ବସ୍ତି ଭିତରେ ଯୋଉ ମଦ ଦୋକାନଟି ରହିଛି, ପୁଣି ସେ ମଦ ଦୋକାନୀ କୌଣସି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ନୁହେଁ, ସେମାନେ ଚୋରାରେ ମଦ ବେପାର କରନ୍ତି। ତେଣୁକରି ନିଶ୍ଚିତ ଭାବରେ ଶତାଧିକ ମହିଳାମାନେ ସେମାନେ ଉତ୍ତ୍ୟକ୍ତ ହୋଇକରି ସେ ମଦ ଯୋଉ ଚୋରା କାରବାର କରୁଥିଲେ, ଯୋଉ ଘରେ ହଉଥିଲା, ତାକୁ ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଯାଇ ପହଞ୍ଚିଥିଲା ଏବଂ ପୋଲିସର ଉପସ୍ଥିତିରେ ମଧ୍ୟ ମହିଳାମାନେ ସେ ଘର ଗୁଡାକୁ ଭାଙ୍ଗିଥିଲେ। ତେଣୁକରି ଗୋଟେ କଥା ହଉଛି, ଯିଏ ବି ମଦ ବେପାର କରୁଥିଲା ସେ ବର୍ତ୍ତମାନ ଫେରାର ଅଛି କାଲି ରାତିଠାରୁ ଏବଂ ପୋଲିସ ବି ମଧ୍ୟ ଖୋଜାଖୋଜି ଜାରି କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ପିଲାଟି ଯିଏ ମଦ ବେପାର କରୁଥିଲା ତାଙ୍କର ମାକୁ ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ନିହାତି ଗୋଟେ କଥା, ଯେହେତୁ ବସ୍ତି ଭିତରେ ଚୋରା ମଦ କାରବାର ହଉଛି, ଏଠି ପୋଲିସ ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର। କାରଣ ଯେହେତୁ ଗୋଟେ ବସ୍ତି ଭିତରେ ଏଭଳି ଚୋରା ମଦ ବେପାର କରାଯାଉଛି, ତେଣୁକରି ମଦକୁ ନେଇକରି ମଧ୍ୟ କାଲି ଗୋଟେ ଏଇ ଯୋଉ ଘଟଣାଟି ଘଟିଛି।
ବର୍ତ୍ତମାନ ଏ ଘଟଣା ଘଟି ସାରିବା ପରେ ସ୍ଥାନୀୟ ଅଞ୍ଚଳର ଯୋଉ ମହିଳାମାନେ ଏ ଚୋରା ମଦ ଦୋକାନକୁ ଭାଙ୍ଗିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଯିଏ ଚୋରା ମଦ କାରବାର କରୁଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ।